ନମସ୍କାର ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଦୀପକ ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2023ର ଗଣିତର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମରୁ କହି ରଖୁଛି ପିଲାମାନେ, ପ୍ରଶ୍ନ ସହିତ ଉତ୍ତର ଅଛି ଏଇ ଭିଡ଼ିଓରେ। ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖ ଆଉ ପ୍ରଶ୍ନ ସହିତ ଉତ୍ତରକୁ ଲେଖି ନେଇଯିବ, ମୁଁ ଖାଲି କହିଦେଇ ଯାଉଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କର। ଫାର୍ଷ୍ଟ ଯେଉଁ ରହିଛି ତୁମର କ୍ୱେଶ୍ଚନଟି ଆମେ ଦେଖିବା। ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଏକ୍ସ ଅଧ୍ୟାୟ ଏକ୍ସ ଏକ ସପ୍ତାହର ଗୋଟିଏ ଦିନକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ନା, ତମେ ମଙ୍ଗଳବାରକୁ ଲେଖିପାରିବ, ସୋମବାରକୁ ଲେଖିପାରିବ, ବୁଧବାରକୁ ଲେଖିପାରିବ, କିଛି ବି ଲେଖିଦେଇପାର, ବୁଝିଲ। ତାପରେ -5/9ର ଗୁଣାତ୍ମକ ବିଲୋମୀ କେତେ ନା, -5/9ର ଗୁଣାତ୍ମକ ବିଲୋମୀ -9/5। 5x plus 7x ମିଶିଗଲେ କେତେ ହେବ? 12x ହେବ। ଭାଜ୍ୟ ଇକ୍ୱାଲ୍ ଟୁ 3x cube ଦେଇଛି, ଭାଗ ଶେଷ ଆଉ ଭାଗଫଳ ନିର୍ଣ୍ଣୟ କରତେ କହିଲା। 3x ହେଲେ ଭାଜକ, ତାହେଲେ ଭାଜକ କେତେ ନା ଭାଗଫଳ ଇକ୍ୱାଲ୍ ଟୁ 3x ହେଲେ ଭାଜକ କେତେ ହେବ ନା ଏକ୍ସ ହେବ। 3x square ଭାଗଶେଷ 0, ଭାଗଫଳ ଇକ୍ୱାଲ୍ ଟୁ 3x ହେଲେ ଭାଜକ ହେବ ଏକ୍ସ। ତାପରେ 12x into divided by 36କୁ ବିଶ୍ଳେଷଣ କଲେ 12 ଇଣ୍ଟୁ ଏକ୍ସ ପ୍ଲସ୍ 3 ହେବ ଆନ୍ସର୍। ତାପରେ A union theta equal to A ହେବ ଆନ୍ସର୍। ଗୋଟିଏ ସରଳରେଖାରେ ଡେସ୍ଟି ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ତାପରେ କହିଛି ଆସନ୍ନ ମାନ, ପାଏର ଆସନ୍ନ ମାନ 22/7 ବା ସେଟା 3.1415 ବୋଲି ଲେଖାଯାଏ। ତାପରେ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ଯଦି A equal to 1 2 3 4 5 6 ହୁଏ, B equal to 2 4 6 8 ହୁଏ, ତାହେଲେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ପିଲାମାନେ ଆନ୍ସର୍ ନା ହେବ ଏ ର ଉପାଦାନ ଗୁଡ଼ିକ ଲେଖିଦେବ, ବି ର ଉପାଦାନ ଗୁଡ଼ିକ ଲେଖିଦେବ, ଏ ୟୁନିୟନ ବି ରେ 1ରୁ 6 ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖିଦେବ। ତାପରେ ରହିଛି ତମର ଦେଖିବା, ତାପରେ ରହିଛି କି ଦ୍ୱିତୀୟ ନମ୍ବର 3/4 ଆଉ 7/9 ମଧ୍ୟରେ ବଡ଼ କିଏ ନା ସମସ୍ତ ପୂର୍ଣ୍ଣ 4 ଆଉ 9ର ଲସାଗୁ ନେଇଯାଇପାରିବ, ସମର ବିଶିଷ୍ଟ କରିଦେବ। କରିଦେଲା ପରେ 9 ଚଉ 36 ହେବ ଲସାଗୁ। 36 ହର କରିବାକୁ ହେଲେ 3/4ର 36 କରିବାକୁ ହେଲେ ହର ତାହେଲେ କେତେ ଗୁଣିବାକୁ ପଡ଼ିଲା 4ର ନା 9, ତାହେଲେ 3ର 9 ଗୁଣେ 27। 7/9ରେ 7/9କୁ 4 ସହିତ ଗୁଣେ ହର ହେଇଯିବ 36, ଲବ ହେଇଯିବ 7 ଚଉ 28। ମାନେ 28/36 ବଡ଼ ନା 27/36 ବଡ଼? 28/36 ବଡ଼, ଅର୍ଥ 7/9 ବଡ଼, ବୁଝିହେଲା କି? ତାଡ଼ିକି ଦବ, ବଡ଼ ସିମ୍ବଲ ଦେଇଦବ। ତାପରେ ଦେଇଛି x square plus 3 divided by 2x O x plus 1 ଯୋଗଫଳ, x square plus 3 plus 2x ଓ ଏକ୍ସ ପ୍ଲସ୍ 1 ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କଲେ ପିଲାମାନେ କ'ଣ ହେବ ରେ? ଯୋଗଫଳ ହେବ x square plus 2x plus x plus 3 plus 1, x square plus 2 2 plus 1 into x plus 4 equal x square plus 3x plus 4 ହେଲା। ଏଇଟା ହେଲା ତାର ଆନ୍ସର। ତାପରେ ରହିଛି ଘରେ 16x square minus 12 divided by 4 ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କଲେ କେତେ ହେବ ନା ଏକୁ ଭାଗଫଳ ନିର୍ଣ୍ଣୟ କଲେ ହେବ କ'ଣ? ଭାଗଫଳ ହେବ 4x square minus 3 ହେବ ଆନ୍ସର, ବୁଝିଲା କି? ତାପରେ କହିଛି ସୂତ୍ର ପ୍ରୟୋଗ କରି 1003ର ବର୍ଗ ନିର୍ଣ୍ଣୟ କର। 1003ର ବର୍ଗ ନିର୍ଣ୍ଣୟ କଲେ କ'ଣ ହେବ ନା 1000 ପ୍ଲସ୍ 3 ଅର୍ଥ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯିବ, ବୁଝିହେଲା କି ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଯଦି ପକେଇବା, a square plus 2ab plus b square formula ଆମେ ପକେଇ ପାରିବା, ବୁଝିହେଲା? ଯୋଉଟା ହବ 100ର ସ୍କୋୟାର ଯିଏ ହବ, 100 ସ୍କୋୟାର ଯିଏ କେତେ ହବ ନା 100 ସ୍କୋୟାରକୁ ଆମେ 100ର 2ଟା ଶୂନ 4ଟା ଶୂନ ହେଇଯିବ, ଆଉ 3ର ସ୍କୋୟାର ଯେ 9 ହବ, ବୁଝିଲା କି? ଯେ 10,009 ହବ ରାଇଟ୍ ଆନ୍ସର, ବୁଝିଲା? ତାପର କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 3 ନମ୍ବର ଦେଖିବା। ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ABC ସମକୋଣୀ ତ୍ରିଭୁଜରେ ମେଜର ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ମେଜର ଏ କୋଣ ସି କୋଣ ପରିମାଣ 5 ଗୁଣ ହେଲେ ଦ୍ୱୟର ପରିମାଣ ନିର୍ଣ୍ଣୟ କର।
କ'ଣ ହେବ ନା ବି କୋଣଟା 90 ଡିଗ୍ରୀ। ଏ କ'ଣ କହିଛି ନା ଏ କହିଛି ଏ ଆଉ ସି ମିଶିକି 90 ଡିଗ୍ରୀ। ଏ କେତେ କହିଛି ନା ଏ କହିଛି ସି ର 5 ଗୁଣା। ତାହେଲେ ସି କୁ ମୁଁ ଏକ୍ସ ନେଇଯିବି, ଏ କୁ 5x ନେଇଯିବି। 5x plus 6x equal to 90। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 90 ବାଇ 6, ଯିଏ 15, ମାନେ 15। ଯଦି ଗୋଟେ ଗୁଣା ହୁଏ 15, 5 ଗୁଣା ହେବ 75, 75 15। ବୁଝିଲେ କି ନାହିଁ? ଏ ହେବ କେତେ ନା ଏ ହେବ 75, ସି ହେବ 15, ବି ତ ଅଲରେଡ଼ି 90 କହିଥିଲା। ତାପର କ୍ୱେଶ୍ଚନକୁ ଦେଖିବା ଆମେ। ତାପର କ୍ୱେଶ୍ଚନଟିକୁ ଦେଖିଲେ କ'ଣ ହେବ ନା ସେ ତାପର କ୍ୱେଶ୍ଚନଟି ଦେଇଛି ABC ତ୍ରିଭୁଜରେ ମେଜର ଏ କୋଣ 72, ମେଜର ବି କୋଣ 36 ହେଲେ ସି କୋଣ ସ୍ଥିର କର। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଇଏ 7 3 10, ଇଏ 108 ହେଲେ ଅନ୍ୟଟି କେତେ ହେଇଯିବ ନା ଅନ୍ୟଟି 72 ଡିଗ୍ରୀ ହେଇଯିବ। A plus B plus C equal to ଆମେ ଏଇ ଫର୍ମୁଲାରେ ପକେଇଦେବା। A plus B plus C equal to 180 degree. A plus B ହେଲା ମିଶିକି 108 ପ୍ଲସ୍ ସି ଇକ୍ୱାଲ୍ ଟୁ 180 ଫେଡ଼ାଣ 108 ଯେ 72 ଡିଗ୍ରୀ। ବୁଝିହେଲା? ABC ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ ଦୁଇଟା 72 72 ଆମକୁ ମିଳିଗଲା ନା, ସେଥିପାଇଁ ସମଦ୍ୱିବାହୁ ତ୍ରିଭୁଜ। ତାପରେ କହିଛି ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ଏଥିରେ ଅତି ବେଶୀ କେତୋଟି ଯୋଡ଼ା ବିପରୀତ ରଶ୍ମି ରହିବେ? କେତୋଟି ଯୋଡ଼ା ବିପରୀତ ରଶ୍ମି ରହିପାରିବେ ନା ତା ଦେହରେ କେତୋଟି ଯୋଡ଼ା ବିପରୀତ ରଶ୍ମି ରହିପାରିବେ? ସେ କହିଛି ସାଧାରଣ ଶୀର୍ଷବିନ୍ଦୁରେ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଛି। ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, 7ଟି ରଶ୍ମି ଦିଆହେଇଛି, ହେଲା, 7ଟି ରଶ୍ମି ଦିଆହେଇଛି, ସାଧାରଣ ଶୀର୍ଷବିନ୍ଦୁଟେ ଅଛି 6 7 3 3 6 1 7, ହେଲା, ବୁଝିଲେ? ଏମିତି ଦେଇଛି, ବିପରୀତ ରଶ୍ମି ଅଛି। ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିପାରେ? କେତେ ଯୋଡ଼ା ବିପରୀତ ରଶ୍ମି? 1 2 3, 3 ଯୋଡ଼ା ବିପରୀତ ରଶ୍ମି ରହିପାରେ, ଗୋଟେ ବଳି ପଡ଼ିବ। ଉ ଏ ଓ ସି ର ବିପରୀତ ରଶ୍ମି ଯଥାକ୍ରମେ କେତେ ନା ଉ ଏ ଆଉ ଉ ସି ର ବିପରୀତ ରଶ୍ମି କହିଛି ସିଏ ଓ ବି ଓ ଡି। ଉ ଏ ଆଉ ଉ ସି ର ବିପରୀତ ରଶ୍ମି ହେଲା ଉ ଏ ର ବିପରୀତ ରଶ୍ମି ଏଇଟା ହେଲା ଉ, ଏଇଟା ହେଲା ଏ, ଏଇଟା ହେଲା ତା ବିପରୀତ ରଶ୍ମି କ'ଣ ନା ଓ ବି, ଏଟା ହେଲା ସି ଆଉ ଡି, ଓ ସି ର ଓ ଡି। ହେଲେ ଏ ଓ ସି ର ପ୍ରତିପ କୋଣ କ'ଣ ନା ଏ ଓ ସି, ୟାର ପ୍ରତିପ କୋଣ ହେଲା ବି ଓ ଡି। କ'ଣ ହବ? ବି ଓ ଡି। ବି ଓ ସି ର ପ୍ରତିପ କୋଣ କ'ଣ? ଏ ଓ ଡି। କ'ଣ ହବ? ଏ ଓ ଡି। ବୁଝିହେଲା କି ନାହିଁ? ଏମିତି କରିପାରିବ। ତାପରେ ରହୁଛି 4 ନମ୍ବର, ପାର୍ଶ୍ୱ ଚିତ୍ର ଦର୍ଶାଅ ଯେ AB plus BC plus CD plus AD equal to 2AC। ତ ଏଟାକୁ ପିଲାମାନେ ତୁମେ ସ୍କ୍ରିନସଟ୍ ନେଇ ଭଲ ଭାବରେ ଦେଖି ନେଇ କରିଦେବ। ଦତ୍ତ ଚିତ୍ରରେ ABC ଆଉ ACD ଦୁଇଟି ତ୍ରିଭୁଜ, ପ୍ରାମାଣ୍ୟ କରିବ AB plus BC plus CD plus AD greater than 2AC, ହେଲା କି? ଅଙ୍କନ କରିବ AC ଯୋଗ କର, ପ୍ରାମାଣ୍ୟ କରେ। ତ ଆମେ ଜାଣିଛେ ଏକ ତ୍ରିଭୁଜ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ୍ରିଭୁଜ ABCରେ AB plus BC କ'ଣ ନା AC ଠାରୁ ବଡ଼। ସେହିପରି ACDରେ AD plus CD ଯେ ଗ୍ରେଟର ଦେନ୍ AC, ଦୁଇଟା ଆମେ ପାଇଲେ ସମୀକରଣ। ସେହିପରି ଆମେ କିସ କରିପାରିବା ନା ସମୀକରଣ 1 ଆଉ ସମୀକରଣ 2କୁ ଯୋଗ କଲେ ଆମେ ପାଇବା AB plus BC plus AD plus CD greater than AC plus AC। ତାହେଲେ AB plus BC plus CD plus AD greater than 2AC, AC AC ମିଶିଗଲା, 2AC ହେଇଗଲା। ବୁଝିହେଲା କି ପିଲାମାନେ? ତାପରେ ଦେଇଛି କ'ଣ 4 ନମ୍ବର ଗଲା, ତାପରେ 5 ନମ୍ବରକୁ ଯିବା। ତାହେଲେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। X that x element of N ହେଉଛି 1 greater than less than x less than equal to 6 ଏବଂ b x that x element of N 4 greater less than x less than equal to 10 ହେଲେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ଲେଖିଲେ କ'ଣ ହେବ ପିଲା? କ'ଣ ହେବ ନା ଏଇଟା ହେଲା ସମାଧାନ। ଆମେ ଲେଖିପାରିବା A equal to x that x element of N। ତ ଯେଉଁଟା ଲେଖିଲେ ଆମେ ତାଲିକା ପ୍ରଣାଳୀରେ ସେଟ୍ରୁ ପ୍ରକାଶ କଲେ 2 3 4 5 6 ଲେଖିବା। ସେ କହିଲା 1 ଠାରୁ ବଡ଼ ହେବ, 6 ଠାରୁ ସମାନ ହେବ। ତାହେଲେ 2 3 4 5 6 ଏର ଉପାଦାନ ନେଇଗଲେ। ବିର ଉପାଦାନ ସେ କ'ଣ କହିଛି ନା 4 ଠାରୁ ବଡ଼ ହେବ, 10 ସହିତ ସମାନ ହେବ। ତାହେଲେ 5 6 7 8 9 10 ହେବ। ତାହେଲେ ଏ ୟୁନିୟନ ବି କରିଦେଲେ 2ରୁ 10 ପର୍ଯ୍ୟନ୍ତ ଲେଖିଦେବା, ଏ ଇଣ୍ଟରସେକ୍ସନ କରିଦେଲେ 5ରୁ 6 ପର୍ଯ୍ୟନ୍ତ ଲେଖିଦେବା, 5 6 2 ଜଣଙ୍କୁ ଲେଖିଦେବା, ବୁଝିହେଲା କି? ତାପର କ୍ୱେଶ୍ଚନକୁ ଦେଖିବା ଆମେ। ତାପରେ କହୁଛି ପ୍ରମାଣ କର half divided by -1/3 divided by 2/5 not equal to half into -1/3 divided by 2/5। ଏଟା ପ୍ରମାଣ କରତେ କହିଛି। ଆମେ ପ୍ରମାଣ କରିବା ଯେତେବେଳେ ବାମ ପାର୍ଶ୍ୱରେ ଆମେ ଲେଖିବା half divided by 1 by -1/3 plus 2/5 ବା sorry divided by 2/5 equal to 1/2 plus minus 1/3 into 5/2। ଏଟା ପିଲାମାନେ ଟିକେ ଦେଖିକି କରିଦିଅ, ପରିଷ୍କାର ଜଣାପଡ଼ୁନାହିଁ, ତେଣୁ ଦେଖିକି ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଲାଷ୍ଟକୁ ଇକ୍ୱାଲ୍ ହେବ ନାହିଁ ପ୍ରମାଣ କରିଦେବ, ବୁଝିଲା? ତାପରେ କହିଛି 4 plus 3x plus 2x square plus x cube ରୁ ଫେଡ଼ାଣ କରିବା, x cube plus 2x square minus 3x plus minus 4କୁ ବିୟୋଗ କଲେ କ'ଣ ହେବ ନା 2x square 2x square ବିୟୋଗ କରିଦେବ, ଆଉ କିଛି ରହିବ? କିଛି ରହିବନି ପିଲାମାନେ। ମାଇନସ୍ ଏକ୍ସ କ୍ୟୁରୁ ପ୍ଲସ୍ ଏକ୍ସ କ୍ୟୁରୁ ମାଇନସ୍ ଏକ୍ସ କ୍ୟୁ ପଳେଇଲା, କଟିଯିବ। ଆଉ ପ୍ଲସ୍ ଥ୍ରୀ ଏକ୍ସରୁ ପ୍ଲସ୍ ଥ୍ରୀ ଏକ୍ସ, ଏଟା ମାଇନସ୍ ଥ୍ରୀ ଏକ୍ସ ଅଛି, ବିୟୋଗ ଚିହ୍ନ ଦେଇଦେଲେ ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ, ମିଶି ସିକ୍ସ ଏକ୍ସ ହେଇଯିବ। ଏଟା ପ୍ଲସ୍ ଫୋର୍ ଅଛି, ଏଟା ମାଇନସ୍ ଫୋର୍ ଅଛି, ମାଇନସ୍ ବିୟୋଗ କଲେ ମାଇନସ୍ ଫୋର୍ଟା କ'ଣ ହେଇଯିବ? ପ୍ଲସ୍ ଏଇଟ୍ ହେଇଯିବ। ତାହେଲେ ଆନ୍ସର୍ ରହିବ ସିକ୍ସ ଏକ୍ସ ପ୍ଲସ୍ ଏଇଟ୍, ବୁଝିହେଲା କି? ଏଇଟା ଯେଉଁ କଟିଯିବ ଟୁ ଏକ୍ସ ସ୍କୋୟାର ଆଉ two x square two x square three x three minus three x କଟିଯିବ ନା, ସରି ମାଇନସ୍ ଥ୍ରୀ ଏକ୍ସ କଟିବନି, ମାଇନସ୍ ଏକ୍ସ କ୍ୟୁ କଟିଯିବ, ହେଲା ରହିବ ସିକ୍ସ ଏକ୍ସ ପ୍ଲସ୍ ଏଇଟ୍ ହେବ ରାଇଟ୍ ଆନ୍ସର୍। ତାପରେ ରହିଛି କ୍ୱେଶ୍ଚନ୍ ପିଲାମାନେ, 9x square plus 4y square plus z square plus 12x square plus 6yz plus 4yz ଉତ୍ପାଦକ ବିଶ୍ଳେଷଣ କର। ତିନିଟା ପିଲାମାନେ ହେଇଗଲା, ଚାରିଟା ନ କଲେ ବି ଚଳିବ, ଯଦି ପାରିବ କରିଦେବ, ହେଲା କି? ଏ ଥିଲା ତୁମର ଟୋଟାଲ କ୍ୱେଶ୍ଚନ୍ ଆଉ ଆନ୍ସର୍ ଗଣିତର। ଯଦି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କର। ରହୁଛି, ଟେକ୍ କେୟାର।